କବାଟ ଖୋଲିଲେ ଘର ଆଗରେ ସାପ ମାଳମାଳ। ନାଳରେ ବୁଲୁଛନ୍ତି 7ରୁ 8 କୁମ୍ଭୀର। ଭାରି ଭୟରେ ରହୁଛୁ, ଖାଇବୁ କ'ଣ, ରହିବୁ କେମିତି? ଚାରିଆଡ଼େ ପାଣି ଲହଡ଼ି ଭାଙ୍ଗୁଛି।
ହଁ, ଭୟ ସାପ ବି, ହଁ, ସାପ ବାହାରୁଛନ୍ତି। ସାପ ଆପଣଙ୍କର ମେନ୍ କଥା ହେଲା ବଡ଼ ସାପ ଆସୁଛନ୍ତି, ଏଇ ଛୋଟ ଛୋଟ ସାପ ବି ଘରେ ଗଳି ଯାଉଛନ୍ତି। ହଁ, ଭାରି କଷ୍ଟ ହେଉଛି। ଜନ୍ଦା, ତାପରେ ଏଇ ଯେଉଁ ଚମ୍ପେଇ ନେଉଳ ଫମ୍ପେଇ ନେଉଳ ଏଗୁଡ଼ା ପଶୁଛନ୍ତି। ଲାଇନ୍ ନାହିଁ।
2 ଦିନ ହେବ ଯାଜପୁର ଜିଲ୍ଲାରେ ଭୟଙ୍କର ସ୍ଥିତି। ଯୁଆଡ଼େ ଦେଖିବେ ସେଠି ପାଣି। କେଉଁଠି ରାସ୍ତା ଉପରେ ପାଣି ଚାଲିଛି ତ ଆଉ କେଉଁଠି ରାସ୍ତାଘାଟ ସବୁ ଭସାଇ ନେଲାଣି। ଏ ଦୃଶ୍ୟ ଦେଖନ୍ତୁ, ଯାଜପୁର ଜିଲ୍ଲା ବାଙ୍କସାହି ନିକଟରେ ବ୍ରାହ୍ମଣୀ ନଦୀବନ୍ଧ ଭାଙ୍ଗି କେମିତି ସବୁ ଭସେଇ ନେଉଛି। ପାଖାପାଖି 50 ଫୁଟର ଘାଇ ଏଠି ସୃଷ୍ଟି ହୋଇଛି। ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ବୈତରଣୀ କେମିତି କରାଳ ରୂପ ଧାରଣ କରିଛି। ଏହି ଚିତ୍ର ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରିଆପାଳ ବାଙ୍କସାହି ନିକଟର। ଏଠି ବି 20 ଫୁଟର ଘାଇ ସୃଷ୍ଟି ହୋଇଛି। ଆଉ ଏ ପାଣି ଏବେ ପୁରା ଅଞ୍ଚଳକୁ ଗ୍ରାସ କରିଛି। ସ୍ଥିତି ଏମିତି, ଘର ଆଗରେ ବୁଲୁଛନ୍ତି ମାଳମାଳ ବିଷଧର ସାପ। ଖାଲି ସେତିକି ନୁହେଁ, 7ରୁ 8 କୁମ୍ଭୀର ବି ଘର ଆଗକୁ ମାଡ଼ି ଆସୁଛନ୍ତି। ଘରେ ପାଣିର ସୁଅ, ବାହାରେ ମୃତ୍ୟୁ ଜଗି ବସିଛି। ଆଉ ତାରି ଭିତରେ କଟୁଛି ହଜାର ହଜାର ଲୋକଙ୍କ ଦିନ।
ସୁବିଧା କ'ଣ କି ପାଣି ତ ପୁରା ଅଛି, ଘର ଭିତରେ ପାଣି ଅଛି ଅବିକା। ଆଉ ତାପରେ ବି ସୁଧେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଖାଇବା ପିଇବା ଏ ତ ଟିକେ ଅସୁବିଧା। ଆଉ ଗୋରୁ ଗାଈ ତ ଲୋକ ବାନ୍ଧିବା ପାଇଁ ବି ଅସୁବିଧା କରୁଛନ୍ତି। ଏଇ ତ ରୋଡ଼ ଉପରେ ବାନ୍ଧୁଛନ୍ତି।
ଆଚ୍ଛା, ବର୍ତ୍ତମାନ ରୋଷେଇ କରିବା କ'ଣ ପ୍ରୋବ୍ଲେମ୍ ହେଉଛି?
ରୋଷେଇ କରିବା ପାଇଁ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମେନ୍ କଥା ହେଲା କିଛି ତ ନାହିଁ, ପନିପରିବା ନାହିଁ, ତାପରେ ତ ଚାଉଳ ଫଳ ହେନ ତେନ କିଛି ନାହିଁ। ଆଉ ଯାହା ତ ଇଏ ହେଉଛି, ଏଇଭଳିଆ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ଆପଣଙ୍କୁ ଆସିକି ମିଳିଲାଣି?
ନାଇଁ, କିଛି ଆସିନି।
କିଛି ଆସିନି?
ନାଇଁ।
କେହି ଆସିନାହାନ୍ତି ଆପଣ?
ନାଇଁ।
ରାସ୍ତା କଡ଼ର ଗାଁ, କାହାକୁ ଦେଖାଯାଉନି?
ନାଇଁ, କେହି ତ ଆସୁନାହାନ୍ତି, ଆଉ କ'ଣ କରିବୁ। ଆଉ କିଏ ଦେଖିଥିଲେ ଆଜ୍ଞା ତ ଆମେ ତ ପୁଣି ଇଏ କରିଥାନ୍ତୁ।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ଏଇ ବ୍ୟାଗଟା ନେଇକି ଯାଉଛନ୍ତି କୁଆଡ଼େ? ଘରୁ କୋଉଠି?
ଘରୁ ଆସିଲି, ଯାଉଛି ଅବିକା ବଜାର ଟିକେ ଯିବି, ପ୍ୟାଣ୍ଟ ସାର୍ଟ ପୁରେଇକି ଆସିଛି।
ପ୍ୟାଣ୍ଟ ସାର୍ଟ ଆଣିଲେ ଓଦା ହେଇଯିବ।
ହଁ, ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ ବୋଲି ନେଇକି ଆସିଛି ଆଉ।
ରାତିରେ ତ ବେଶୀ ଭୟ ଲାଗୁଥିବ?
ହଁ, ଭୟ, ସାପ ବି, ହଁ, ସାପ ବାହାରୁଛନ୍ତି। ସାପ ଆପଣଙ୍କର ମେନ୍ କଥା ହେଲା ବଡ଼ ସାପ ଆସୁଛନ୍ତି, ଏଇ ଛୋଟ ଛୋଟ ସାପ ବି ଘରେ ଗଳି ଯାଉଛନ୍ତି। ହଁ, ଭାରି କଷ୍ଟ ହେଉଛି। ଜନ୍ଦା, ତାପରେ ଏଇ ଯେଉଁ ଚମ୍ପେଇ ନେଉଳ ଫମ୍ପେଇ ନେଉଳ ଏଗୁଡ଼ା ପଶୁଛନ୍ତି। ଲାଇନ୍ ନାହିଁ।
ଆଉ ଖାଇବାକୁ ହଇରାଣ ହେଉଛୁ, ପିଇବାକୁ ହଇରାଣ ହେଉଛୁ, ଆଉ ବସିବାକୁ ଗୋରୁ ଗାଈ ହଇରାଣ ହେଉଛନ୍ତି। ଛେଳି ଗୋରୁ ବାନ୍ଧିଛୁ ଦୁଇଟା, ଆମେ କ'ଣ କରିମୁ? ଆମେ ଗରିବ ମାନେ, ଆମେ ଫେର ତ ଛେଳିଟେ ଗୋଟେ ପାଳିମୁ, ଫେର ତାଙ୍କ ନାଗି ଫେର କ'ଣ କରିମୁ? ଏଇ ଯାଇ ତିନ୍ତି ବୁଡ଼ି ଘାସ ହେଇନି ଗାଇନୁ।
ତାଙ୍କ ପାଇଁ କ'ଣ କରିବ?
ତାଙ୍କ ନାଗି କ'ଣ ଆମ ପାଟି ଫୁଟୁଛି, ଆମେ କୋଉଠି ପାଣି ମଧ୍ୟ ପିଇଦେବା। ଆଉ ସିଏ କ'ଣ ଖାଇବେ କହୁନା? ସେ କ'ଣ ଖାଇପାରିବେ କି? ଆମେ ଯାଇକି ଘାସ ଘରେ ତିନ୍ତି ବୁଡ଼େଇକି ଆଣିନୁ, ଆଉ ଯିମୁ କ'ଣ? ଦେଖିଲା ସେଠି ପାଣି ହେଇଯାଇଛି।
ଘର ଦ୍ୱାର ତ ଛାଡ଼ିକି ଯାଇ ହବନି।
ଯାଇ ହଉନି, ହେ ପଶି ପଶିକା ଯାଇଥିନୁ। କିମର ତ ଡର ମାଡୁଛି ଅଧେ, କିମର ଡର ମାଡୁଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଚିତ୍ର ପ୍ରାୟ ସମାନ। ସବୁଠି ପାଣି ଲହଡ଼ି ଭାଙ୍ଗୁଛି। ସାହାଯ୍ୟ ଅପେକ୍ଷାରେ ଲକ୍ଷ ଲକ୍ଷ ଲୋକ। ଏ ଯାବତ୍ ଅଧିକାଂଶ ସ୍ଥାନକୁ ପହଞ୍ଚି ପାରିନି ସରକାରୀ ସହାୟତା। ଭୋକ ଉପାସରେ ଦିନ କାଟୁଛନ୍ତି ହଜାର ହଜାର ଲୋକ। ଗୋରୁଗାଈଠୁ ଆରମ୍ଭ କରି ଛେଳି ମେଣ୍ଢା ସବୁ ଏବେ ପାଣି ଘେରରେ। ବୈତରଣୀ ଏମିତି ଦୁଃଖ ଆଣିଦେବ କେହି ହୁଏତ କେବେ କଳ୍ପନା କରିନଥିବେ।
ଏଇଟା ଦ୍ୱିତୀୟ ବନ୍ୟା ଥିଲା। ପ୍ରଥମ ବନ୍ୟାଟା ବହୁତ ତଳ ସ୍ତରର ଛୋଟ ବନ୍ୟା ଆମର ପ୍ରବାହିତ ହେଇଥିଲା, ସେଟା ବେଶୀ ଏଫେକ୍ଟ କରିନଥିଲା। କିନ୍ତୁ କାଲିଠୁ ଯୋଉ ବନ୍ୟା ଜଳ ପ୍ରବାହିତ ହଉଥିଲା, ସ୍ପେଶାଲି ବୈତରଣୀ ନଦୀରେ ଆଉ ତାର ଟ୍ରିବ୍ୟୁଟାରୀରେ, ସ୍ପେଶାଲି କାଣୀ ନଦୀରେ ଆମ ପ୍ରାୟ ହାଇ ଫ୍ଲଡ ରିଭର ଫ୍ଲୋ, ଇଏ ପାଣି ଫ୍ଲୋ କରୁଥିଲା। ସେଥିରେ ଏକରେ ଆମେ ଯେମିତି ଆଖୁଆପଦାରେ ଅଲରେଡି ଯେହେତୁ ସେଠୁ ପାଣି ପହଞ୍ଚିବାକୁ 6 ଘଣ୍ଟା ଲାଗେ, ମ୍ୟାକ୍ସିମମ୍ ଫ୍ଲଡ ୱାଟରଟା ଆମର ପ୍ରାୟ ସେଇ 12ଟା ଦିନ ସକାଳ 9ଟାଠୁ 4ଟା ମଧ୍ୟରେ ପ୍ରବାହିତ ହେଇକି ବର୍ତ୍ତମାନ ଟିକେ ଜଳସ୍ତର କମିବାରେ ଲାଗିଛି। କିନ୍ତୁ ଯେହେତୁ ନଦୀର ଜଳଧାରଣ କ୍ଷମତା ଟିକେ କମ୍, କାଣୀ ନଦୀର ସ୍ପେସିଫିକଲି, ଆଉ ବହୁତ ଗୋଟେ ହାଇ ଫ୍ଲଡ ରିଭର ଫ୍ଲୋ କରୁଥିଲା, ସେ ଯୋଗୁଁ ପ୍ରାୟ ଜାଗାରେ ଟପ୍ ଫ୍ଲୋ କରିକି ରିଭର ଗୁଡାକ ଯାଉଥିଲା, ଯେହେତୁ ନଦୀ ବନ୍ଧ ଭିଜା ଅବସ୍ଥାରେ ଥିଲା। ସେଇଭଳିଆ ଆକାରରେ ଆମେ ବହୁତ ଚେଷ୍ଟା କରିଥିଲେ। ପ୍ରାୟ 3ଟା 4ଟା ବେଳେ ଯାଏ ବହୁତ ଜାଗାରେ କୋଉଠି ଘାଇ ସୃଷ୍ଟି ହେଇପାରିନଥିଲା। ଆମେ ବହୁତ ଜାଗାରେ ଟପିଂ ଗୁଡାକୁ ବି କଣ୍ଟେନ୍ କରିଥିଲେ। କିନ୍ତୁ ପ୍ରାୟ 2ଟା ଖଣ୍ଡେ ବେଳକୁ ଦୋବେଇ ପାଟ ପାଖରେ ସେଇଟା ଦୁଇଟି ଘାଇ ସୃଷ୍ଟି ହେଇଛି, ଯୋଉଟା କି ଆପଣଙ୍କର ଇଏରେ କସ୍ବା ପଞ୍ଚାୟତ ପାଖରେ।
ଯାଜପୁରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 10ଟି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ ରହିଛି। ଆଉ ବର୍ତ୍ତମାନ ଆମେ ଯୋଉଠି ବର୍ତ୍ତମାନ ଅଛନ୍ତି, ଏଟା ଜାଫରପୁର ସହିପୁରରେ, ଏଟା ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ। ଏଠି ପାଣି ଘରରେ ଲୋକମାନେ ଅଛନ୍ତି ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଆମର ନିଖୋଜ ହେଇଛି। ଆମର ଦେଖୁଛନ୍ତି, ସକାଳୁ ପ୍ରାୟ ଆସିକିରି ଆମର ଦୁଇଟି ଆମର ଓଡ୍ରାଫ ଟିମ୍ ଆସିକି ସେମାନଙ୍କୁ ଖୋଜାଖୋଜି ଚାଲିଛି। ଅଦ୍ୟାବଧି ସେମାନଙ୍କର ସନ୍ଧାନ ତ ମିଳିନାହିଁ। ସେମାନେ ଲାଗିକି ସକାଳୁ ରହିଛି, ମୁଁ ମଧ୍ୟ ଏଠି ପ୍ରେଜେଣ୍ଟ ରହିଛି। ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଆମର ଯୋଉଠି ଯୋଉଠି ଖବର ଅଛି, ଆମ ପ୍ରଶାସନ ଯାଇ ପହଞ୍ଚିକି ସେମାନଙ୍କୁ ରେସ୍କ୍ୟୁ କରାଯାଇ ଆଣିକିରି ତାଙ୍କୁ ଶୁଖିଲା ଖାଦ୍ୟ ତଥା ତାଙ୍କୁ ପାଣି ଆଉ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଏ।
ବର୍ତ୍ତମାନ ପାଇଁ ଯାଜପୁରରେ କହିବା ଯେ ବର୍ତ୍ତମାନ ପାଇଁ ବନ୍ୟାର ତାଣ୍ଡବ କହିବା କଥା। ଗତକାଲି ଯଦି ଆମେ କହିବା, କାଣୀ ନଦୀରେ ଦୁଇଟି ଘାଇ ହେଇଥିଲା ଯେତେବେଳେ, ସେତେବେଳେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। କିନ୍ତୁ ଆଜି ଲଗାତାର ଦୁଇଟି ଘାଇ ବ୍ରାହ୍ମଣୀ ନଦୀରେ ହେଇଛି, ଯୋଉଟାକି ଆପଣଙ୍କର ଗୋଟେ କେମ୍ଭରିଆପାଳର ବାଙ୍କି ସାହି କତିରେ ହେଇଛି ଆଉ ଚନ୍ଦନପୁରରେ ହେଇଛି। ତା ସହିତ ଦେଖିବେ, ଏଇ ଯୋଉ ଘାଇ ହେବା ପରେ କିଛି ଯୋଉ 10-20 ପରିବାର ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ଉଚ୍ଚା ଜାଗାକୁ ଅଣାଯାଇଛି। କିନ୍ତୁ ଦେଖିବେ, ବର୍ତ୍ତମାନ ପାଇଁ ଏଇ ଯୋଉ ବ୍ରାହ୍ମଣୀ ନଦୀର ଘାଇ ଯୋଗୁଁ ବର୍ତ୍ତମାନ ପାଇଁ ଯାଜପୁରରେ ଯୋଉ ବନ୍ୟା ପରିସ୍ଥିତି ଥିଲା, ତା ଗମ୍ଭୀର ହବ।
ବିପଦ ସଂକେତ ଉପରେ ବୈତରଣୀ ଗାଁ ଭିତରେ ପଶିଛି ପାଣି। ଆଉ ଏ ପାଣି ଯାଜପୁର ଜିଲ୍ଲାର 3ଟି ବ୍ଲକର 28 ପଞ୍ଚାୟତର 84 ଗାଁକୁ ପ୍ରଭାବିତ କରିଛି। ଦୁଃଖର ଖବର, ଏ ପାଣିରେ ଭାସି 2 ଜଣ ନିଖୋଜ ଥିବା ଏବେ ସାମ୍ନାକୁ ଆସୁଛି। ଓଡ୍ରାଫ୍ ଟିମ୍ ଲଗାତାର ଖୋଜାଖୋଜି ଜାରି ରଖିଛି। ଯାଜପୁରରୁ ପ୍ରଭାତ ବିଷୋୟୀ, ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।